ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ପାଖାପାଖି ଟାଇମ୍ 5ଟା ହେବ, ଯେତେବେଳେ କି 5ଟି ସଚିବ ଭିକେ ପାଣ୍ଡିଆନ ବର୍ତ୍ତମାନ ଆସିକି ଏଇ ଷ୍ଟେଜ୍ ନିକଟରେ ପହଞ୍ଚିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେମିତିକି ସବୁକିଛି ରେଡ଼ି ଏବଂ କଟକ ଡିସିପି ମଧ୍ୟ ଠିଆ ହେଇଛନ୍ତି ଏବଂ 5ଟି ସଚିବଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆପଣ ଦେଖୁଛନ୍ତି, ଯେଉଁ ହ୍ୱାଇଟ୍ ଟି ସାର୍ଟ ପିନ୍ଧିଛନ୍ତି, ସେମାନେ ମଧ୍ୟ ପୁରା ପ୍ରସ୍ତୁତ। ଅପରପକ୍ଷରେ ଲୋକମାନେ ମଧ୍ୟ ତାଙ୍କୁ ଦେଖିବା ପାଇଁ ଏଠି ୱେଟ୍ କରିଛନ୍ତି। ଏହି ସ୍ଥାନରେ ପହଞ୍ଚିବା ପାଇଁ 3ଟାରୁ 4ଟା ତାଙ୍କର ଟାଇମ୍ ଥିଲା। ବର୍ତ୍ତମାନ 5ଟା ପାର ହେଇଗଲାଣି ଟାଇମ୍। ଏହି ରାସ୍ତା ଦେଇକି ସେ ଆସିବେ, ମଞ୍ଚ ଉପରକୁ ସିଧା ଯିବେ। ଆପଣ ଦେଖିପାରୁଥିବେ, କଟକ ଡିସିପି ବର୍ତ୍ତମାନ ଆଗରେ ଆସିଲେ, ଅର୍ଥାତ୍ ପଛରେ ବର୍ତ୍ତମାନ ଆସୁଛନ୍ତି 5ଟି ସଚିବ। ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରୋଟୋକଲ୍ ମିଳେ, ତାଙ୍କୁ ସେଇ ଟାଇପ୍ର ପ୍ରୋଟୋକଲ୍ ମିଳୁଛି। ସେ ବହୁତ ହି ଲକି ଜଣେ ସଚିବ ହିସାବରେ। ଆପଣ ଦେଖନ୍ତୁ, ଆଇଏଏସ୍ ଅଫିସର ହିସାବରେ ସେ ଏତେ ବଡ଼ ପ୍ରୋଟୋକଲ୍ ପାଉଛନ୍ତି, ଏତେ ରେସ୍ପେକ୍ଟ ପାଉଛନ୍ତି। ଜଣେ ମୁଖ୍ୟ ଶାସନ ସଚିବ ବି ଏତିକି ରେସ୍ପେକ୍ଟ ପାଉନଥିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ କାରରେ ବର୍ତ୍ତମାନ ଆସିକି, ଦେଖନ୍ତୁ, ଭିକେ ପାଣ୍ଡିଆନ 5ଟି ସଚିବ ଆସିକି ଏଇ ନିକଟରେ ପହଞ୍ଚୁଛନ୍ତି। ଆପଣଙ୍କୁ ମୁଁ ଏଠି କହି ରଖିବା ପାଇଁ ଚାହିଁବି, ସିଧା ସେ କାରରେ ଆସିନାହାନ୍ତି, ହେଲିକପ୍ଟରରେ ଆସିଛନ୍ତି। ବାଲିଯାତ୍ରା ପଡ଼ିଆରେ ହେଲିକପ୍ଟର ସେଠି ଲ୍ୟାଣ୍ଡ କରିଛି। ସେଠୁ ସେ ଓହ୍ଲେଇକି ବର୍ତ୍ତମାନ ଦେଖିପାରୁଥିବେ, ମାତ୍ର 400-500 ମିଟର କାରରେ ଆସିକି ବର୍ତ୍ତମାନ ଷ୍ଟେଜ୍ ନିକଟରେ ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ, ସିଧାସଳଖ ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭିକେ ପାଣ୍ଡିଆନ ବର୍ତ୍ତମାନ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଷ୍ଟୁଡେଣ୍ଟସମାନଙ୍କୁ ସେ ସମ୍ବୋଧନ କରିବେ। ପାଣ୍ଡିଆନ ଏଣ୍ଟ୍ରି କରିବା କ୍ଷଣି ସମସ୍ତ ମିଡ଼ିଆ ପର୍ସନକୁ ତା ଭିତରୁ ଆଉଟ୍ ମଧ୍ୟ କରିଦିଆଯାଏ। ସିଏମ୍ଙ୍କ ପ୍ରୋଗ୍ରାମରେ ମଧ୍ୟ ଦେଖିଥିବେ, ମିଡ଼ିଆମାନଙ୍କୁ ମଧ୍ୟ ଏଣ୍ଟ୍ରି ଥାଏ, କିନ୍ତୁ ଏଠି ସେଭଳି ବାଲିଯାତ୍ରା ପଡ଼ିଆରେ ଏଇ ଯେଉଁ ହେଲିକପ୍ଟରଟି ଦେଖୁଛନ୍ତି, ଏଇ ହେଲିକପ୍ଟରରେ ଭିକେ ପାଣ୍ଡିଆନ 5ଟି ସଚିବ ଆସିଛନ୍ତି। ଆପଣ ଦେଖିପାରୁଥିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟାଟସ୍ ପାଉଛନ୍ତି, ଜଣେ ସଚିବ ମଧ୍ୟ ସେଇ ଷ୍ଟାଟସ୍ ପାଇବାର ଆପଣ ଦେଖିପାରୁଥିବେ। ସେ ମଧ୍ୟ ହେଲିକପ୍ଟରରେ ଆସିଛନ୍ତି। ବାଲିଯାତ୍ରା ପଡ଼ିଆରେ ତାଙ୍କର ହେଲିକପ୍ଟର ରହିଛି। ଏଇଠୁ ସେ କାରରେ, ଯାହାକି ମାତ୍ର 200-300 ମିଟର ହେବ, କାରରେ ସେ ଯାଇକି ସେ ଷ୍ଟେଜ୍ରେ ପହଞ୍ଚିଛନ୍ତି। ଇଏ ଥିଲା ହେଲିପ୍ୟାଡ଼ର ଦୃଶ୍ୟ। ଏଇଠୁ ଆପଣଙ୍କୁ ମୁଁ ପୁଣି ଥରେ ସେ ଷ୍ଟେଜ୍ ପର୍ଯ୍ୟନ୍ତ ନେଇକି ଯିବି, ସେଠିକାର ଭିଜୁଆଲ ମଧ୍ୟ ଦେଖେଇବି। ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କ ଆସିବା ପରେ ସେଠିକାର ପରିସ୍ଥିତି କ'ଣ ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କୁ ମୁଁ କହିଥିଲି, ସିଟ୍ ଆରେଞ୍ଜମେଣ୍ଟ ଯେତିକି ହେଇଛି, ପିଲାମାନେ ଯେଉଁ ଆସିଛନ୍ତି ତାଙ୍କ ପାଇଁ ଜାଗା କେବେ ବି ହେବ ନାହିଁ, ସେଇ ସିଚୁଏସନ୍ ଅଛି। ବାହାରେ ବହୁତ ଲୋକ ଆପଣ ଦେଖିପାରୁଥିବେ ଠିଆ ହେଇଛନ୍ତି। ଭିତରେ ମଧ୍ୟ ଯେତିକି ସିଟ୍ ଥିଲା ସବୁ ଫୁଲ୍ ହେଇଯାଇଛି ଆଉ ଷ୍ଟୁଡେଣ୍ଟସ୍ ମାନେ ବାହାରେ ଠିଆ ହେଇଛନ୍ତି। ଆଉ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଟି ସାର୍ଟ ପିନ୍ଧିଛନ୍ତି, ଆପଣ ଦେଖିପାରୁଥିବେ, ଏଇଠି ତାଙ୍କୁ ମିଳିଛି। ସୁରକ୍ଷା ମଧ୍ୟ କଡ଼ାକଡ଼ି ଅଛି, ସେଥିପାଇଁ କେହି ଭିତରକୁ ବି ପଶିପାରିବେ ନାହିଁ। ଆଉ ମିଡ଼ିଆ ପର୍ସନକୁ ତ ଭିତରକୁ ଆଲାଉ ନାହିଁ। ଭିତରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରିପାରିବେନି, ସେମାନଙ୍କୁ ମଧ୍ୟ ମନା କରାଯାଇଛି। ଏବଂ ତାଙ୍କର ଯେଉଁ ଭଲେଣ୍ଟିୟର ଅଛନ୍ତି, ପୁରା ସାମ୍ନାରେ ତାଙ୍କ ଆଗରେ ଠିଆ ହେଇଯାଇଛନ୍ତି। ତଥାପି ବହୁତ ଷ୍ଟୁଡେଣ୍ଟସ୍ ତାଙ୍କର ଭିଡ଼ିଓ ଉତ୍ତୋଳନ କରିଥିଲେ, ଯେତେବେଳେ ଛାତ୍ରଛାତ୍ରୀମାନଙ୍କ ସହିତ ହାତ ମିଳାଇଥିଲେ। କିନ୍ତୁ ସ୍ପିଚ୍ ସମୟରେ କୌଣସି ଷ୍ଟୁଡେଣ୍ଟ ଭିଡ଼ିଓ ପ୍ରାୟ କରିପାରିନାହାନ୍ତି। ଛାତ୍ରଛାତ୍ରୀମାନଙ୍କ ସହିତ ହାତ ମିଳାଇଥିଲେ ଏବଂ ତାଙ୍କ ସ୍ପିଚ୍ରେ ମଧ୍ୟ ସେ ଛାତ୍ରଛାତ୍ରୀଙ୍କୁ କହିଥିଲେ ଯେ କି କଟକରେ ଯେତେ ଗୁଡ଼ିଏ ଜୁନିୟର କଲେଜ ଅଛି ଏବଂ ଡିଗ୍ରୀ କଲେଜ ଅଛି, ସେ ସବୁକୁ ଚିଫ୍ ମିନିଷ୍ଟର 63 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସେଗୁଡ଼ିକର ଡେଭଲପମେଣ୍ଟ ପାଇଁ ଏବଂ 5ଟି ସଚିବ ଅଣ୍ଡରରେ ସେସବୁ ଡେଭଲପମେଣ୍ଟ କାର୍ଯ୍ୟ ହେବ। ତା ସହିତ ମଧ୍ୟ ଲୋକମାନଙ୍କର ଗ୍ରିଭିଏନ୍ସ ମଧ୍ୟ ନେଇଥିଲେ, ଯେମିତିକି ତାଙ୍କ ହାତରେ ଆପଣ ଦେଖୁଛନ୍ତି ଯେଉଁ ଆପ୍ଲିକେସନ୍ ସବୁ ରହିଛି, ଲୋକମାନଙ୍କ ଯାହା ବି ସମସ୍ୟା ଥିଲା ସେମାନେ ମଧ୍ୟ ଆପ୍ଲିକେସନ୍ ଦେଇଥିଲେ। ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରୁଥିଲି, ସେତେବେଳେ ମଧ୍ୟ ଲୋକମାନେ ପରସ୍ପର ଭିତରେ କଥା କୁହାକୁହି ହେଉଥିଲେ ଯେ କି ଆଜିକା ଡେଟ୍ରେ ପାଣ୍ଡିଆନ କେତେ ପାୱାରଫୁଲ୍। ସେମାନେ କେବେ ବି ପୂର୍ବରୁ ତାଙ୍କର କାର୍ଯ୍ୟକ୍ରମ ଦେଖିନଥିଲେ। ଆଜି ଯେତେବେଳେ ତାଙ୍କୁ ଦେଖିଲେ, ତାଙ୍କର ଧାସ ଦେଖିଲେ, ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି।